ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି ଠିକ୍ ଖରାବେଳ 12:30ରୁ। ବର୍ତ୍ତମାନ ପାଇଁ ତ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ମୁଁ ବାହାରି ପଡ଼ିଲି ଦୋକାନ ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରେ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରା ବର୍ଷଟା ଆପଣମାନଙ୍କର ବହୁତ ବହୁତ ଭଲରେ କଟିଯାଉ। ତ ଚାଲ, ରେଡ଼ି ହେଇଗଲାଣି, ବର୍ତ୍ତମାନ ପାଇଁ ଦୋକାନ ଯିବି ବୋଲି। ଦେଖାଯାଉ, ଆଜି ଗୋଟେ ଜାଗାକୁ ଯିବାର ଅଛି, ଯଦି ହେବ ଯିବି। ଗଲେ ତ ଜାଣିପାରିବେ, ଦେଖିପାରିବେ, ଆଗରୁ କିଛି କହୁନି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଡ୍ୟୁଟିକି ଯିବା ଭାରି। ଆଜି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତି ଖରା ସମ୍ଭାଳିବା ଭାରି କଷ୍ଟ। ପ୍ରବଳରୁ ପ୍ରବଳ ହେଉଛି ଖରା ବର୍ତ୍ତମାନ ପାଇଁ। ଆଉ ଜାଗା ଜାଗାରେ ବର୍ତ୍ତମାନ ତ ଦେଖିଲେ ଆମ ବାଲିସାହିର ମହାବୀର ମନ୍ଦିରରେ ଦିଆହେଉଛି ପଣା, ପୂଜା ବି ହେଉଛି। ଏଠି ସତ୍ୟନାରାୟଣ ମନ୍ଦିରରେ ବି ମହାବୀର ଅଛନ୍ତି, ତେଣୁ ସେଠି ବି ପଣା। ଆଉ ଏଠି ଆମ ମହାଦେବ ଅଛନ୍ତି, ଆଗକୁ ସୋଲାକିଆ ବରଗଛ, ସେଠି ବି ଦିଆହେବ ପଣା। ସବୁଠାଇଁ ଆଜି ଖାଲି ପଣା ଆଉ ପଣା। ମୁଁ ଘରୁ ପଣା ଖାଇକି ଆସିଛି ଅବଶ୍ୟ, ଘର ଓନର୍ ଦେଇଥିଲେ। ଠୁ ଖରା ପ୍ରକୋପ ବଢ଼ିଲା, ପଣା ସଂକ୍ରାନ୍ତିରୁ ଖରା ବଢ଼ିଲା। ତମ ବଙ୍ଗାଳୀ? ଆଚ୍ଛା, ତମ ଘର କୋଉଠି?
ଘର ପୁରୁଲିଆ, ବଙ୍ଗାଳୀ, କୋଲକାତା।
ପୁରୁଲିଆ, ଜୋରେ କୁହ, ପୁରୁଲିଆ?
କୋଲକାତା।
କୋଲକାତା, କୋଲକାତା ନା, ପୁରୁଲିଆ ଅଲଗା, କୋଲକାତା ଅଲଗା। ହଁ, ଆଉ ଏଠି ଆସି କେତେ ଦିନ ହେଲା ରହିଲଣି?
ହେଲେ କାଲକେ ଆସି।
କାଲକେ। ବର୍ତ୍ତମାନ ପାଇଁ ମଠକୁ ପଳେଇ ଆସିଲି। ବାଜିଗଲାଣି 4ଟା ବାଜିଗଲାଣି। ଆଉ ବର୍ତ୍ତମାନ ପାଇଁ ଓନର୍ ବର୍ତ୍ତମାନ ପାଇଁ ଯାଇନି ବି ଏପର୍ଯ୍ୟନ୍ତ ଦୋକାନରୁ। ତ ଟୁରିଷ୍ଟ ବର୍ତ୍ତମାନ ପାଇଁ ବହୁତ ଖାଲି ଅଛି, ଟୁରିଷ୍ଟ ବିଶେଷ ନାହାନ୍ତି। ଆଉ ମୁଁ ତ ଆଇଛି ମଠକୁ, ଆସିକି ଟିକେ ନାକୁ ବସିଯିବି ଭାରି, ଆଉ ବେଶୀ ସମୟ ବସିବିନି, କାହିଁକିନା ଦୋକାନରେ ଓନର୍ ଅଛନ୍ତି, ସେଇଥିପାଇଁ। ଦେଖିବା ଆଜି ଯାଇପାରୁଛି କି ନାହିଁ ସିଦ୍ଧ ମହାବୀର। ବର୍ତ୍ତମାନ ପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ, କାହିଁକି ନା ଆଜି ସଂକ୍ରାନ୍ତି। ମୁଁ ଜାଣିଛି ସଂକ୍ରାନ୍ତି ଭିଡ଼ ତ ନିଶ୍ଚିନ୍ତ ହେଇଥିବ, କିନ୍ତୁ ବର୍ତ୍ତମାନ ପାଇଁ ବିଚ୍ ମାର୍କେଟ ଆଜି ବନ୍ଦ। ସଂକ୍ରାନ୍ତି ତ ଆଜି ବନ୍ଦ ରହେ ବିଚ୍ ମାର୍କେଟ, ସେଇଥିପାଇଁ ଆଜି ସବୁ ବନ୍ଦ। ଦୋକାନ ଫୋକାନ ଦେଖୁଥିବେ, ସବୁ ବନ୍ଦ ଆଜି, ମାନେ ବିଚ୍ ମାର୍କେଟଟା ଜଷ୍ଟ ଖାଲି। ଆଉ ବଢ଼ିଆ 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 ଲାଗୁଛି। ଲହଡ଼ି ପୁରା ଯେ ଜୋରସେ ମାରୁଛି ଲହଡ଼ି, ଦେଖ କେମିତି ଲହଡ଼ି। ମୁଁ ଟିକେ ଆଇଲି, ସନ୍ଧ୍ୟାବେଳିଆ ହେଇକି ଆଇଲି। ଆକାଶ ରଙ୍ଗ ପୁରା ନାଲିଆ ନାଲିଆ, ମୁଁ ସେଇ ହିସାବରେ ଆଇଲି। ମୋ ମୁହଁ ରଙ୍ଗ ଦେଖିକି ଜାଣିପାରୁଛ ନା? ବାସ୍, ଆକାଶ ରଙ୍ଗଟା ବର୍ତ୍ତମାନ ପାଇଁ ସେଇଭଳିଆ, ମୋ ମୁହଁଟା ଦେଖୁଛ ଯେଉଁ ଭଳିଆ। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉଛି, ମୋ ପାଖାପାଖି ଆଉଛି, ଆସ୍ତେ ଆସ୍ତେ ଉପରକୁ ଆସିବ।
ସମୁଦ୍ର କଥା କୁହେ, ଆପଣମାନେ ଜାଣିଛନ୍ତି କି ସମୁଦ୍ର କଥା କହିବା? ଆଜ୍ଞା ହଁ, ଆପଣ ଥରେ ନୀରବରେ ଆସି ଟିକେ ବସିକି ଦେଖିବେ ସମୁଦ୍ର କ'ଣ କହୁଛି। କହିବାକୁ ଗଲେ ସମୁଦ୍ର କିଛି କୁହେନି, ସମୁଦ୍ର ଖାଲି ଆମ ପାଖକୁ ଆସେ, ଟିକେ ଶୁଣେ ଆଉ ଯାଏ ଭାରି। କୁହଉ ତ ଆମେ ଆମର କେତେ ଦୁଃଖ କଷ୍ଟ, ଆମର ସବୁ କିଛି ସ୍ମୃତି, ଆମ ଅତୀତ ସବୁ କିଛି ମନେ ପଡ଼ିଯାଏ ଏଇ ସମୁଦ୍ର କୂଳକୁ ଆସିଲେ। ମୁଁ ସେଇଥିପାଇଁ ମଝିରେ ମଝିରେ ପଳେଇ ଆସେ ଏଠିକି। କିଛି ଜିନିଷ ହଜିଯାଇଛି ମୋର ଖୋଜିବାକୁ। ମୁଁ ଜାଣେ ମୁଁ କେବେ ପାଇବିନି ସେ ଜିନିଷ, ହେଲେ ବି ମନ ହୁଏ ଟିକେ ଯାଏ ଭାରି ସମୁଦ୍ର କୂଳକୁ, ମନଟା ଟିକେ ଭଲ ଲାଗିବ, ସେଇଥିପାଇଁ ପଳେଇ ଆସେ। ମଝିରେ ମଝିରେ ନିରୋଳାରେ ବି ଟିକେ ବସିବାକୁ ପଡ଼େ।
ସାଙ୍ଗମାନେ, ଯେମିତି ଦେଖୁଛନ୍ତି ଯେ ଆକାଶ ରଙ୍ଗ ନାଲି, ଆକ୍ଚୁଆଲି ସେମିତି ନାଲି ଆକାଶ ରଙ୍ଗ। କ'ଣ ଦେଖାଯାଉଛି ମ ଇଆଡ଼େ ସମୁଦ୍ର ଲହଡ଼ି, ବଡ଼ ବଡ଼ ଲହଡ଼ି, ପ୍ରବଳ ଗର୍ଜନ। ଆଉ ସିଆଡ଼େ ଦେଖ ଆକାଶ ରଙ୍ଗ, ଓହୋ, ପୁରା ମାନେ କ'ଣ କହିବି, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଭିଡ଼ିଓରେ ଯେମିତି ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି, ତାଠୁ ବି ନାଲି ଆକାଶ ରଙ୍ଗ, ତାଠୁ ବି ନାଲି, ମାନେ ତାଠାରୁ ଅଧିକ ନାଲି ଆକାଶ ରଙ୍ଗ, ମସ୍ତ ଦେଖାଯାଉଛି। ଚାଲ ଯିବା, ଆଉ ରହିବାନି, ବହୁତ ବେଳ ହେଇଗଲା। ବର୍ତ୍ତମାନ ପାଇଁ ଆଜି ଦୋକାନ ବଜାର ସବୁ ବନ୍ଦ। ମୁଁ ବାଟ ବାଳ ହେଇଯାଉଛି, କେଉଁ ପଟେ ଆଇଥିଲି। ହଁ, ବାସ୍ ମନେ ପଡ଼ିଗଲା। ଆଜି ତ ବାଲିରେ ସବୁ ଦୋକାନ ବନ୍ଦ ଯେହେତୁ ସଂକ୍ରାନ୍ତି। ସେମିତି କେମିତି ଅନ୍ଧାରୁଆ ଅନ୍ଧାରୁଆ ଲାଗୁଛି ଦେଖ, ଲାଇଟ୍ ଫାଇଟ୍ ତ ଜଳୁନି, ସେ ସବୁ ଅନ୍ଧାରୁଆ ଲାଗୁଛି। ଚାଲ ଯିବା ଭାରି।
ବର୍ତ୍ତମାନ ପାଇଁ ଦୋକାନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 8:40 ହେଲାଣି। ବର୍ତ୍ତମାନ ପାଇଁ ଯିବା, ଆଉ ଟିକେ ପରେ ବାହାରି ପଡ଼ିବା, ମାନେ 9:30ରେ ବାହାରିବି। ଯଦି ହେବ ଟିକେ ସିଦ୍ଧ ମହାବୀର ଯିବାର ଅଛି, ଦେଖିବି ଯଦି ସୁଯୋଗ ସୁବିଧା ହେଲା ତାହେଲେ ଟିକେ ସିଦ୍ଧ ମହାବୀର ଯିବି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ଦୋକାନରୁ ପଳେଇ ଆସିଲି, ଯିବା ଘରକୁ ଯିବା। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି, ବଜରଙ୍ଗବଲି ଦର୍ଶନ କରିବି। ଦେଖିବା ସିଦ୍ଧ ମହାବୀର ଟିକେ ଯିବା, ଯାଇକି ବୁଲି ଆସିବା। ଚାଲ।
ଆମେ ସେତିକି ଜାଣି ସେ ଫେସ୍ଟା ପଶିଯାଆନ୍ତୁ ତାପରେ।
ବର୍ତ୍ତମାନ 15 ମିନିଟ୍ ଫାଷ୍ଟ। ଘରୁ ବାହାରିକି ଯାଇଥିଲି 10ଟା 15ରେ, ଆସିଲି ଦେଖ କେତେଟାରେ, ମାନେ କେତେ ସମୟ। 10ଟା 15ରେ ଯାଇଥିଲି ଆଉ 25, 11ଟା 25ରେ ଆସିଲି। ମାନେ ସିଦ୍ଧ ମହାବୀର ଯାଇଥିଲି। ସିଦ୍ଧ ମହାବୀର ଯାଇକି ଏକଦମ ପ୍ରସାଦ ସେବନ କରିକି ଆସିଲି। କେଉଁ ବର୍ଷ ମୁଁ ପ୍ରସାଦ ପାଇନି, ଏଇ ବର୍ଷ ହିଁ ପ୍ରସାଦ ପାଇଲି। ଅନ୍ନ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା। ଆଉ ଡାଲମାଟା କି ବାସ୍ନା ଭଗବାନ, ପ୍ରବଳ ବାସ୍ନା। କ୍ଷୀରିଟା ବି ବଢ଼ିଆ ହେଇଥିଲା, ସବୁ ଭଲ ହେଇଥିଲା ସବୁ। କିନ୍ତୁ ଗୋଟିଏ ଜିନିଷ, ସବୁ ଧସ୍ତା ଧସ୍ତିରେ ଖାଇବାକୁ ବସିଲେ। ଆଉ ମାନେ ଜାଣିନି କେତେ ଭାରି ଆଗରୁ ଖାଇଥିଲେ। ମୁଁ ଯେତେବେଳେ ଯାଇଛି ସେତେବେଳେ ଲୋକ ଖାଇବାକୁ ବସିଛନ୍ତି, ସିଏ ସବୁ ଉଠିଲେ, ଆମେ ବସିଲୁ। ଆମେ ଖାଇଛୁ, ଆହୁରି ଲୋକ ଠିଆ ହେଇଗଲେଣି। ମାନେ ଆମେ ଉଠିଲେ ସିଏ ବସିବେ, ଏମିତି। ଆଉ ସଫିସିଏଣ୍ଟ, ମାନେ ସରିବନି ଏତେ ହେଇଛି, ସଫିସିଏଣ୍ଟ। ତାପରେ ଆଜି ଗୋଟେ ଯୋଗ ଥିଲା ଆଉ ମହାପ୍ରସାଦ, ମାନେ ପ୍ରସାଦ ମୁଁ ପାଇବି ବୋଲି। ଆଉ କେଉଁ ବର୍ଷ ପାଏନି, ଏ ବର୍ଷ ପାଇଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ କୁଆଡ଼େ ଯାଇନି, ସିଧା ପଳେଇ ଆସିଲି। ରାତି ହେଲାଣି ତ ଭଲ ଲାଗୁନି ଶରୀରଟା, ଏତେ ସମୟ ଦୋକାନରେ ଠିଆ ହେଇ ହେଇ କାମଧନ୍ଦା କରି କରିକିରି ତାପରେ ଆଉ ପେସେନ୍ସ ରୁହେନି କୁଆଡ଼େ ଯିବା ପାଇଁ। ସେଇ ସମସ୍ତ ଯୁଆଡ଼େ ବି ଯିବି ମୁଁ ଛୁଟି ନେଇଯାଏ। ଚାଲ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ସମୁଦ୍ରକୂଳ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଫେର ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି। ସେତେ ସମୟ ପାଇଁ ନିଆଳି ଯୋଜନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।